ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର। ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ବେଳେ ଆଗାମୀ 12 ଘଣ୍ଟାରେ ଅଧିକ ଘନୀଭୂତ ହେବ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଗାମୀ 48 ଘଣ୍ଟା ମଧ୍ୟରେ ଓଡ଼ିଶା ଉପକୂଳକୁ ମୁହାଁଇବ। ପ୍ରଭାବରେ ଆସନ୍ତାକାଲିଠାରୁ ରାଜ୍ୟରେ ବର୍ଷାର ପରିମାଣ ପୁଣି ବଢ଼ିବ। 28 ତାରିଖ ଯାଏ ବର୍ଷିବ। 24 ଘଣ୍ଟା ପାଇଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ପୁରୀ ଓ ଜଗତସିଂହପୁରରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଆଲର୍ଟ କରାଯାଇଛି। 26 ତାରିଖରୁ ବର୍ଷାର ପରିମାଣ ଅଧିକ ରହିବ। 26 ତାରିଖ ପାଇଁ ପୁରୀ, ଗଞ୍ଜାମ, ଗଜପତି, ଖୋର୍ଦ୍ଧା ଓ କନ୍ଧମାଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିପରି ଆଉ 10 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।
ଗତକାଲିର ଯେଉଁ ଘୂର୍ଣ୍ଣିବଳୟ ଥିଲା ବଙ୍ଗୋପସାଗର ଅଞ୍ଚଳରେ, ତାହା ଆଜି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ତା ପ୍ରଭାବରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ ଯାହା ଅନୁମାନ କରାଯାଉଛି, ଆଗାମୀ 12 ଘଣ୍ଟାରେ ଏହା ଆହୁରି ଘନୀଭୂତ ହେବାର ସମ୍ଭାବନା ରହୁଛି ଏବଂ ପରବର୍ତ୍ତୀ 48 ଘଣ୍ଟାରେ ଓଡ଼ିଶା ଉପକୂଳ ମଧ୍ୟକୁ ଅଞ୍ଚଳକୁ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହୁଛି।
ବରିଷ୍ଠ ପାଣିପାଗ ବିଜ୍ଞାନୀ ଜାସନ ନିକୋଲସଙ୍କ ସୂଚନା ମୁତାବକ, କେନ୍ଦ୍ରୀୟ ଭିଏତନାମ ଦେଇ ଆଗକୁ ବଢୁଛି ବାତ୍ୟା ଡିଆମୁ। ଆଜି ଦୁର୍ବଳ ହୋଇ ରାତିରେ ଥାଇଲାଣ୍ଡ ଆଡ଼େ ଅଗ୍ରସର ହେବ। ପରେ ଏହା ରବିବାର କିମ୍ବା ସୋମବାର ଉତ୍ତର ବଙ୍ଗୋପସାଗରରେ ପ୍ରବେଶ କରିବ। ଏପଟେ ଆଇଏମ୍ଡି ଡିଜିଙ୍କ ସୂଚନା ଅନୁସାରେ ଦକ୍ଷିଣ ଚୀନ ସାଗରରେ ରହିଛି ବାତ୍ୟା ଡିଆମୁ। ଓଡ଼ିଶାକୁ ମୁହାଁଇପାରେ ଏହି ବାତ୍ୟାର ଅବଶିଷ୍ଟାଂଶ। ଡିଆମୁର ଅବଶିଷ୍ଟାଂଶ ଯୋଗୁଁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା ଓଡ଼ିଶା ମୁହାଁ ହୋଇପାରେ। ବାତ୍ୟା ଡିଆମୁ ମିଆଁମାର ନିକଟରେ ପହଞ୍ଚିବା ପରେ ହିଁ ସ୍ପଷ୍ଟ ସୂଚନା ମିଳିବ। ସେପଟେ ରାଜ୍ୟରେ ବଢ଼ିଛି ସେପ୍ଟେମ୍ବର ବର୍ଷା ପରିମାଣ। ସେପ୍ଟେମ୍ବର 1 ତାରିଖ ବେଳକୁ ରାଜ୍ୟରେ ସ୍ୱାଭାବିକ ଠାରୁ 29% କମ୍ ବର୍ଷା ହୋଇଥିଲା। ଆଜି ଏହା 10 ପ୍ରତିଶତକୁ ଖସି ଆସିଛି। ସେପ୍ଟେମ୍ବର 1 ତାରିଖ ବେଳକୁ 23ଟି ଜିଲ୍ଲାରେ ବର୍ଷା ନିଅଣ୍ଟିଆ ଥିଲା। ଏବେ ମାତ୍ର 7ଟି ଜିଲ୍ଲାରେ ନିଅଣ୍ଟିଆ ସ୍ଥିତି। 21ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ବେଳେ ପୁରୀ ଓ ଜଗତସିଂହପୁରରେ ଅତ୍ୟଧିକ ବର୍ଷା ହୋଇଛି। Bureau report, Kalinga TV.